ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଗତ 3 ଦିନ ଧରି ସାରା ରାଜ୍ୟରେ, ବିଶେଷ ଭାବରେ ଭୁବନେଶ୍ୱରରେ ଯେଉଁଭଳି ବର୍ଷାର ଉତ୍ପତ୍ତି ବା ଯେଉଁଭଳି ଭାବରେ ବର୍ଷା ସାରା ଭୁବନେଶ୍ୱରକୁ ଗ୍ରାସ କରିଯାଇଥିଲା ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ କିଭଳି ଭାବରେ ହଇରାଣ ହରକତ ହେବାକୁ ପଡ଼ିଥିଲା, ସେ ବିଷୟରେ ଆମେ ଆପଣଙ୍କୁ ଦୁଇ ପଦ ଅବଗତ କରିବାକୁ ଚାହୁଁଛୁ। ଏ ପ୍ରେସ୍ କନଫରେନ୍ସରେ ଆମ ସାଙ୍ଗରେ ଆମ ଦଳର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମହୋଦୟ ଅଛନ୍ତି। ଆମ ସାଙ୍ଗରେ ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହରେକୃଷ୍ଣ ଖୁଣ୍ଟିଆ ମହୋଦୟ ଅଛନ୍ତି। ଆମ ସାଙ୍ଗରେ ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଅଭିଷେକ ଆଚାର୍ଯ୍ୟ ମହୋଦୟ ଅଛନ୍ତି। ଆମ ସାଙ୍ଗରେ ଅନ୍ୟତମ ମୁଖପାତ୍ର, ଭୁବନେଶ୍ୱର ଅନ୍ୟତମ ନେତା ବନ୍ଧୁ ରାଜେନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି। ଆମ ସାଙ୍ଗରେ ଅନ୍ୟତମ ସାଧାରଣ ସମ୍ପାଦକ ହିମାଂଶୁ ଛୋଟରାୟ ମହୋଦୟ ମଧ୍ୟ ଅଛନ୍ତି। ବନ୍ଧୁଗଣ, ଏ ଯେଉଁ 3 ଦିନ ଧରି ବର୍ଷା ଋତୁରେ ନିଶ୍ଚିତ ଭାବରେ ବର୍ଷା ହେବ, ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ନିଶ୍ଚିତ ଭାବରେ ବର୍ଷା ହେବ। କିନ୍ତୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସାରା ଭାରତବର୍ଷର ଏକ ନମ୍ବର ସ୍ମାର୍ଟ ସିଟି ବୋଲି ଆମେ ଘୋଷଣା କରୁଛୁ ଏବଂ କେଉଁଠି ନା କେଉଁଠି ଆମର ବିଧାୟକମାନେ, ପୂର୍ବତନ ମେୟର, ମନ୍ତ୍ରୀମାନେ ପୃଥିବୀର ଏକ ଶ୍ରେଷ୍ଠ ସହର କହିବା ପାଇଁ ମଧ୍ୟ ପଛଉନାହାନ୍ତି ସବୁ ସୁବିଧା ସୁଯୋଗରେ। ପ୍ୟାରିସ୍, ଲଣ୍ଡନ ଭଳି ସହରକୁ ସମାନ ଭାବରେ ଭୁବନେଶ୍ୱରକୁ ସମାନ କରି ଦେଖିବା ପାଇଁ ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ମଧ୍ୟ କେତେବେଳେ କେଉଁଠି କହୁଛନ୍ତି। ସ୍ମାର୍ଟ ସିଟିରେ ଆମେ ଏକ ନମ୍ବର ହୋଇ ଆତ୍ମହରା ହୋଇ ଭୁବନେଶ୍ୱର ମ୍ୟୁନିସିପାଲିଟି ଆଗରେ ମଧ୍ୟ ନୃତ୍ୟ କରୁଛୁ। କିନ୍ତୁ ଦୁଃଖର ବିଷୟ, 3 ଦିନ ବର୍ଷାରେ ଭୁବନେଶ୍ୱରବାସୀ ଯେଭଳି ଭାବରେ ଛଟପଟ ହେଲେ, ଆଜି ମଧ୍ୟ 3 ଦିନ ପରେ ଆମେ ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ, ଗତକାଲି ଏବଂ ତା ପୂର୍ବ ଦିନ ଏଣ୍ଟାୟାର ଭୁବନେଶ୍ୱର ପାଖାପାଖି 30ଟା ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ଜାଗାକୁ ଯାଇଛି ଏବଂ ସେଠି ପୁରା ସରଜମିନ ତଦନ୍ତ କଲା ଭଳିଆ ଆମେ ବସ୍ତି ଭିତରକୁ ମଧ୍ୟ ଯାଇଛୁ ଏବଂ ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟ ହେଉ, ଯେଉଁଠି ଯେଉଁଠି ପାଣି ଜମେ ସେ ଜାଗାକୁ ହେଉ, ଆମେ ବିଭିନ୍ନ ଜାଗାକୁ ଯାଇଛୁ। ଏବଂ ଯେଉଁଭଳି ଅବସ୍ଥା ଆପାର୍ଟମେଣ୍ଟ ଭିତରେ ଠିକ୍ ଅଛି, ପାଣି ପଶିଲେ ତାଙ୍କ ବଡ଼ ବଡ଼ିଆ ଲୋକ ଘରେ ଷ୍ଟକ୍ ଥିବ ଚାଉଳ ଡାଲି, ଦିନେ ଦୁଇ ଦିନ ରୋଷେଇ କରିକି ଚଳିଯିବେ। କିନ୍ତୁ ବସ୍ତିରେ ଯେଉଁଭଳି ଅବସ୍ଥା, ବସ୍ତିର ଘର ଭିଜିକି ଭାଙ୍ଗି ଯାଇଛି, ତାଙ୍କ ପାଖେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ନା ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଇଛି, ନା ତାଙ୍କୁ କୌଣସି ଖାଦ୍ୟ, ପେଟକୁ ଖାଦ୍ୟ ଗଲା ଭଳି କିଛି ସାହାଯ୍ୟ ଦିଆଯାଇଛି। ତାକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଭୁବନେଶ୍ୱର ବାସିନ୍ଦା ବା ରାଜ୍ୟ ରାଜଧାନୀରେ ଯେଉଁମାନେ ରହୁଛନ୍ତି, ଯଦି 2 ଦିନ 3 ଦିନ ବର୍ଷା ପରେ ସେମାନଙ୍କର ପେଟ ଅପୋଷା ରହେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାକୁ ସହ୍ୟ କରିବ ନାହିଁ ଏବଂ ସେ ସରକାର ଯିଏ ଥାଉ ନା କାହିଁକି ତାଙ୍କୁ ଆଙ୍ଗୁଠି ଦେଖାଇବା ପାଇଁ ବାଧ୍ୟ ହେବ। ଦ୍ୱିତୀୟ କଥା, ଏ ସରକାରର ଏ ଯେଉଁ 3 ଦିନ ବର୍ଷା ପରେ ଦୁର୍ଦ୍ଦଶା ହେଲା, ଏଥିପାଇଁ 21 ବର୍ଷର ଏକ ସରକାର, 21 ବର୍ଷର ମୁଖ୍ୟମନ୍ତ୍ରୀ, ସେଇଭଳି ଭାବରେ ତାଙ୍କର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତିନି ତିନି ଥର ଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରୁ ମେୟର ଜିତିଛନ୍ତି ଏବଂ 2009 ପରଠାରୁ 6 ଜଣ ବିଧାୟକ ମଧ୍ୟ ଅଛନ୍ତି, ଜଣେ ମନ୍ତ୍ରୀ ଦୁଇଥର ମନ୍ତ୍ରୀ ମଧ୍ୟ ହେଲେଣି। ତଥାପି ଭୁବନେଶ୍ୱରବାସୀଙ୍କର ଏ ପାଣି ସମସ୍ୟା ଯାଉନି, ଡ୍ରେନେଜ୍ ସମସ୍ୟାର ଦୁଃଖ ଯାଉନାହିଁ। ତେଣୁ ଭୁବନେଶ୍ୱରବାସୀ କାହାକୁ ଦୁଃଖ ଜଣେଇବେ ସେ କଥା ଆଜି ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର ଆମ ଆଗରେ ସ୍ପଷ୍ଟ ରଖନ୍ତୁ। ଇଚ୍ଛା ଶକ୍ତିର ଅଭାବ, ଦୂରଦର୍ଶିତାର ଅଭାବ, ଭିଜନର ଅଭାବ ଏବଂ ଆନ୍ତରିକତା ମଧ୍ୟ ନାହିଁ। ଏ ତିନୋଟି କଥାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଏ ପ୍ରେସ୍ ମିଟ୍ରେ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ, ବିଜୁ ଜନତା ଦଳ ସରକାରଙ୍କ ଉଦ୍ଦେଶ୍ୟରେ କହୁଛି, ଭୁବନେଶ୍ୱରବାସୀଙ୍କୁ ଆପଣ ବଞ୍ଚିବାକୁ ଦିଅନ୍ତୁ, ନଚେତ୍ କୁହନ୍ତୁ ଆଉ କେତେ ବର୍ଷ ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ। 21 ବର୍ଷ ଭୁବନେଶ୍ୱରବାସୀ ଦେଲେଣି, ଆଉ 20 ବର୍ଷ କି ଆଉ 30 ବର୍ଷ କି ଆଉ 40 ବର୍ଷ ଆମେ ଆପଣମାନଙ୍କୁ ଭୋଟ ଦେବୁ, ଠିକ୍ ଅଛି, ଅଲଗା ରାଜନୀତି ଦଳ ସାଇଡ଼୍ ହେଇଯିବ। ଆପଣ ଏତିକି ବର୍ଷ, 50 ବର୍ଷ କି 100 ବର୍ଷ ନେଲେ ଆପଣ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର କରିବେ, ସେ କଥା ଭୁବନେଶ୍ୱରବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ରଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ଭାରତୀୟ ଜନତା ପାର୍ଟି ଆଗରେ ସ୍ପଷ୍ଟ ଭାବରେ ରଖନ୍ତୁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ମୁଖପାତ୍ର ଦିଲ୍ଲୀପ ଭାଇ ଅଛନ୍ତି, ତାଙ୍କୁ ମୁଁ କହିବି ବିସ୍ତୃତ ଭାବରେ, ଏ ଯେଉଁ ଆମେ ତ ପୁରା ଅଞ୍ଚଳ ବୁଲିଛୁ, ଆଉ ଟିକେ ବିସ୍ତୃତ ଭାବରେ ଦିଲ୍ଲୀପ ଭାଇ ଆପଣଙ୍କୁ ଆଉ ଟିକେ ଜଣାଇବେ।
ବନ୍ଧୁଗଣ, ଆଜି ଏ ପତ୍ରକାର ବାର୍ତ୍ତାରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏକ ବିଶେଷ ଘଟଣା କାରଣରୁ ଆମେ ଏ ପତ୍ରକାର ବାର୍ତ୍ତା କରିବା ପାଇଁ ବାଧ୍ୟ ହେଲୁ। ଯେତେବେଳେ ଭୁବନେଶ୍ୱର ରାଜଧାନୀ ସହରକୁ ବିଜୁ ଜନତା ଦଳର ବଡ଼ପଣ୍ଡାମାନେ ବିଶ୍ୱସ୍ତରୀୟ ରୂପରେଖ କରୁଛନ୍ତି, ସବୁ କାମକୁ ଜିଲ୍ଲା, ରାଜ୍ୟ, ଦେଶସ୍ତରୀୟ ନୁହେଁ, ବିଶ୍ୱସ୍ତରୀୟ ସଫଳତା ପାଉଛନ୍ତି ବୋଲି ଦାବି କରୁଛନ୍ତି, ସେ ସମୟରେ ଏଭଳି ଏକ କଷ୍ଟଦାୟକ ଚିତ୍ର ଛବି ଏ ସହରରେ ଆସିଛି, ଯେଉଁ କଥା ଜିଲ୍ଲାର ସଭାପତି ଭାଇ ବାବୁ ସିଂ ମହାଶୟ ଆପଣମାନଙ୍କ ଆଗରେ ରଖୁଥିଲେ। ସେ ନିଜେ ତାଙ୍କ ନେତୃତ୍ୱରେ ଗୋଟେ ଦଳ ସାରା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିକିରି ଆସିଲା ପରେ ଆମେ ଆପଣମାନଙ୍କ ଜରିଆରେ କିଛି ବିଷୟ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ବାସ୍ତବରେ ଏ ଯେଉଁ ଘଟଣା ଏ ବିଗତ 2-3 ଦିନ ଧରିକିରି ଲଗାଣ ବର୍ଷା କାରଣରୁ ହେଇଛି ଏ ସହରରେ, ତାକୁ ଦେଖିଲେ ଅନୁମାନ କରାଯାଉଛି ଯେ ଏ ସରକାର ଦୂରଦର୍ଶୀ ଆଦୌ ନୁହନ୍ତି, ପାରଦର୍ଶୀ ମଧ୍ୟ ନୁହନ୍ତି। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ ପିଛିଲା 30 ବର୍ଷ ତଳର କଥା, 90 ମସିହା ପୂର୍ବରୁ ଯଦି ଚିନ୍ତା କରିବା ତାହେଲେ ଭୁବନେଶ୍ୱରରେ ବନ୍ୟା ହେଉନଥିଲା। ପୁଣି କ'ଣ ଏମିତି ଅସୁବିଧା ହେଲା ଯେ 30 ବର୍ଷ ପରେ, 35 ବର୍ଷ ପରେ ଭୁବନେଶ୍ୱରରେ ଏଭଳି ବନ୍ୟା ହେଲା, ଯେଉଁ ବନ୍ୟାରେ ମା ତା ଛୁଆକୁ ହରାଇଲା ଡ୍ରେନ୍ରେ। ଆପଣମାନେ ଗତ ବର୍ଷ, ତା ପୂର୍ବ ବର୍ଷ ଗୋଟେ ଗୋଟେ ଛୁଆ ପିଲାମାନେ ସବୁ ଭାସିଗଲେ, ଚାଲିଗଲେ। ଏବଂ ଏ ବର୍ଷ ମଧ୍ୟ କାନ୍ଥ ପଡ଼ିଛି, ରାଜରାସ୍ତାରେ ଆସି ଲୋକ ବସିଛନ୍ତି, ଭିକ ମାଗିବାକୁ ଆରମ୍ଭ କଲେଣି। କ'ଣ ଏଭଳି ଘଟଣା ହେଲା? ଦୀର୍ଘ ଦିନ ଧରିକିରି ଏଠି ଯେଉଁ ଶାସନରେ ଅଛନ୍ତି 5 ପାଳିର ବିଜୁ ଜନତା ଦଳର ସରକାର, ତାଙ୍କ ପାଖରେ ଯେଉଁ BMC, BDA, ଯେଉଁ ଟାଉନ୍ ପ୍ଲାନିଂ ଅଥରିଟି ଅଛି, ପ୍ଲାନ୍ ଆପ୍ରୁଭ୍ କରିବା ପାଇଁ ସେମାନେ କ'ଣ କଲେ, ଲାଞ୍ଚ ନେଇକରି, ହାତଗୁଞ୍ଜା ନେଇକରି ଏଭଳି ଭାବରେ ହାଉସିଂ ପ୍ଲାନ୍ ଅନୁମୋଦନ କଲେ, ଯାହାଫଳରେ ଇଏ ସବୁଯାକ ଡ୍ରେନେଜ୍ ଲାଇନ୍ ବା ଯେଉଁ ବର୍ଷା ଜଳ ନିଷ୍କାସନର ଯେଉଁ ନାଳ ଅଛି, ସେ ସବୁ ଜବରଦଖଲ ହେଇଗଲା, ତାକୁ ଜବରଦଖଲ କରିଦେଲେ। ଆମେ ସେଇଥିପାଇଁ କହୁଛୁ ଏ ସରକାରଙ୍କ ଭାଗିଦାରୀରେ ରାଜଧାନୀରେ କୃତ୍ରିମ ମାନେ ବନ୍ୟା, ଏ ବନ୍ୟା ପାଇଁ ସରକାରଙ୍କର ଭାଗିଦାରୀ ଅଛି। ବନ୍ଧୁଗଣ, 5 ପାଳିର ସରକାରରେ ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ ଏବଂ ଶାସନରେ ଥିବା, ପ୍ରଶାସନରେ ଥିବା କିଛି ମୁଷ୍ଟିମେୟ ଅଫିସରମାନେ ଏ ଅବସ୍ଥା ରାଜଧାନୀ ସହରରେ ତିଆରି କଲେ, ଯେଉଁମାନଙ୍କର ଭୁବନେଶ୍ୱର ମାଟି ପାଣି ପବନ ପ୍ରତି ଶ୍ରଦ୍ଧା ନାହିଁ ନା ସମ୍ପର୍କ ବି ନାହିଁ, ଆନ୍ତରିକତା ବି ନାହିଁ। ଏ କଥାକୁ ଆମେ କହୁନୁ, ବିଭିନ୍ନ ଆବାସିକ ସଂଘ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ସମସ୍ତେ କହୁଛନ୍ତି। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାକୁ ବାର ବାର ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ ଏ ପ୍ରସଙ୍ଗରେ କରିଛି, କିନ୍ତୁ ସରକାର ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାର ଫଳସ୍ୱରୂପ ଆଜି ଏ ଦଶା ଏ ସହରବାସୀଙ୍କୁ ଭୋଗିବାକୁ ପଡ଼ିଲା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ରାଜଧାନୀ ସହରଟି ଗୋଟେ ନ୍ୟାଚୁରାଲ ଭ୍ୟାଲି। ଗୋଟେ ମୁଣ୍ଡରେ ଯଦି ପାଣି ଢଳାଯିବ, ଆର ମୁଣ୍ଡରେ ପାଣି ସହଜରେ ଗଡ଼ିକିରି ପହଞ୍ଚିଯିବ। ତାର କାରଣ ହେଉଛି ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ଆଉ ତାଙ୍କ ଆଶୀର୍ବାଦ କାରଣରୁ ଏ ସହରର ଭ୍ୟାଲି, ଏବେ ସହରଟି ଗୋଟେ ଭ୍ୟାଲି ଭଳି ଅଞ୍ଚଳଟେ। ଏଠି ଗୋଟେ ମୁଣ୍ଡ ଉଚ୍ଚା, ଗୋଟେ ମୁଣ୍ଡ ନିଚା ଏବଂ ସ୍ୱାଭାବିକ ଭାବରେ ପାଣି ଗଡ଼ିକିରି ପଳେଇବାର କଥା। ନ୍ୟାଚୁରାଲ ପ୍ରାକୃତିକ ହିସାବରେ ପ୍ରାକୃତିକ ଦାନ ଏଇଟା ଆମକୁ ପ୍ରଭୁ ଲିଙ୍ଗରାଜଙ୍କର। ଏଠି କ'ଣ ହେଲା ନା, ପ୍ରଥମେ ଭାରତ ସରକାରଙ୍କର ୱାପକୋସ୍ ବୋଲି ଗୋଟେ PSU ଅଛି, ସେ ସଂସ୍ଥା ସର୍ଭେ କଲା, ଯେଉଁଥିରେ 10ଟି ମେନ୍ ଡ୍ରେନ୍, 3ଟି ସବ୍ ଡ୍ରେନ୍ ଏ କଥା ଚିହ୍ନଟ ହେଇଗଲା। ଚିହ୍ନଟ ହେଇଯିବା ପରେ ସରକାର କ'ଣ କଲେ ନା, ତାକୁ ପ୍ରଥମ ପର୍ଯ୍ୟାୟରେ ଡ୍ୟାମ୍ ସେଫ୍ଟି ବୋଲି ଗୋଟେ ଡିଭିଜନ ଥିଲା, ସେ ଡିଭିଜନକୁ ସଂସ୍ଥା ଅନୁଷ୍ଠାନକୁ ହସ୍ତାନ୍ତର କଲେ ଏହାର କାମ କରିବା ପାଇଁ। ସିଏ କିଛି ଦିନ ପକେଇକି ରଖିଲା ପରେ କୌଣସି ଅଗ୍ରଗତି ନ ହେବା ଫଳରେ ତାକୁ ପୁଣି ସରକାର କ'ଣ କଲେ, ଡ୍ରେନେଜ୍ ଡିଭିଜନ ଗୋଟେ ତିଆରି କଲେ ଏବଂ ଡ୍ରେନେଜ୍ ଡିଭିଜନକୁ ଦାୟିତ୍ୱ ଦେଲେ ଏ କଥା କରିବା ପାଇଁ। ଏବଂ ଡ୍ରେନେଜ୍ ଡିଭିଜନ ମଧ୍ୟ ବହୁତ ସମୟ ତାଙ୍କ ପାଖରେ ଏ କଥାକୁ ପକେଇ ରଖିଲା ପରେ ଏ କଥାର କିଛି ସମାଧାନ ହେଲା ନାହିଁ। ତାର କାରଣ ହେଉଛି ଆର କୌଣସି ସରକାର ବା BMC ଆର କୌଣସି କମ୍ପ୍ରେହେନ୍ସିଭ୍ ମାଷ୍ଟର ପ୍ଲାନ୍ ତିଆରି କରିପାରିନାହାନ୍ତି, ଏଥିପାଇଁ କୌଣସି ଟେକ୍ନିକାଲ ଫିଜିବିଲିଟି ପ୍ରସ୍ତୁତ କରିପାରିନାହାନ୍ତି, ଏଥିପାଇଁ କୌଣସି ଆର୍ଥିକ ପ୍ରାବଧାନ, ଆର୍ଥିକ ବ୍ୟବସ୍ଥା ବ୍ୟୟ ବରାଦ କରିପାରିନାହାନ୍ତି। ତାରି କାରଣରୁ ଏକଥା ହେଇପାରିନାହିଁ। ଆଉ ଏଇଥିପାଇଁ କହୁଛି ଯେ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାରରେ ଥିବା ବଡ଼ ପଣ୍ଡାମାନେ, ବଡ଼ ରାଜନେତାମାନେ ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ ଜିଲ୍ଲାର ସଭାପତି, ଏଠିକାର ପୂର୍ବତନ ବିଧାୟକ 3 ମନ୍ତ୍ରୀଙ୍କ ସମେତ, ବର୍ତ୍ତମାନର ବିଧାୟକ 3 ମନ୍ତ୍ରୀଙ୍କ ସମେତ, ଆଙ୍କର କ'ଣ ନୈତିକ ଦାୟିତ୍ୱ ନୁହେଁ? ଏ ସହରବାସୀ ପଠେଇଛନ୍ତି ନିର୍ବାଚିତ କରି ଯେ ଏ ପ୍ରକାର ଏକ ବନ୍ୟା ଜଳ ମୁକ୍ତ କରିବା ପାଇଁ। ଇଏ ଭୁବନେଶ୍ୱର ସହରକୁ ବନ୍ୟା ଜଳ ମୁକ୍ତ କରିବା ପାଇଁ କୌଣସି ରକେଟ୍ ସାଇନ୍ସ ଦରକାର ନାହିଁ। ଏଠି ଆମେ ପରୀକ୍ଷା କରିଛୁ, ପ୍ରାମାଣିକ ଭାବରେ ଆମେ କରିଛୁ। ମୁଁ ଏ କଥା ଏ ଉଦାହରଣ ଦେବା ପାଇଁ ଉଚିତ ମନେ କରିବି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ। ବନ୍ଧୁଗଣ, ମୁଁ ଭୁବନେଶ୍ୱରରେ ସବୁଠାରୁ ବନ୍ୟାର ଅଧିକା ପୀଡ଼ିତ ହେଉଥିବା ଅଞ୍ଚଳ ଆଚାର୍ଯ୍ୟ ବିହାର ବୋଲି ଆପଣମାନେ ଜାଣନ୍ତି। ମୋତେ ସେଠି ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ, କାଉନସିଲର ହିସାବରେ ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ପଠାଇଲେ। ସୀମିତ ସମ୍ବଳ, ସୀମିତ କ୍ଷମତା, ତା ଭିତରେ ମଧ୍ୟ ମୋର ଇଚ୍ଛାଶକ୍ତି ଥିବା କାରଣରୁ, ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ ଥିବା କାରଣରୁ ଆପଣମାନେ ଆଜି ଗଲେ ବି ଦେଖିପାରିବେ, ଭୁବନେଶ୍ୱରରେ ଯଦି ଜଳ ନିଷ୍କାସନ ପାଇଁ କେବେ କୌଣସି ପ୍ରକଳ୍ପ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ସେ ଏକମାତ୍ର ପ୍ରକଳ୍ପ ସେ ହେଉଛି ଆଚାର୍ଯ୍ୟ ବିହାରରେ, ସେଟା ଆମେ କରେଇ ପାରିଛୁ ଆମ ସମୟରେ। ଏଥିପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ଥାଏ, ଆଉ ଇଚ୍ଛାଶକ୍ତି ଥିଲା ବୋଲି ସେଇଟା ସମ୍ଭବ ହେଲା। ତାକୁ ମଧ୍ୟ ଆଜିର ଦିନରେ ଭୁବନେଶ୍ୱରରେ ମଡ଼େଲ ଆକାରରେ ଧରିକିରି ମଡ଼େଲ ହିସାବରେ ଯଦି ମାନିକି ଚାଲନ୍ତି, ତାହେଲେ ଭୁବନେଶ୍ୱର ନିଶ୍ଚିତ ଭାବରେ ଜଳମୁକ୍ତ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ କଥାକୁ କେଉଁଠି ନା କେଉଁଠି ଘୋଡ଼େଇବା ପାଇଁ ବିଜେଡ଼ିର ରାଜନେତାମାନେ କହୁଛନ୍ତି ଯେ ଆଚାର୍ଯ୍ୟ ବିହାରର ପ୍ରକଳ୍ପ ସିଏ କରିଛନ୍ତି ବୋଲି ଏ କଥା ହାସ୍ୟାସ୍ପଦ ଆଉ ମିଛ କଥା କହୁଛନ୍ତି। ଏ କଥା କହିବା ପାଇଁ ଆମେ ସ୍ପଷ୍ଟତା ଆଣିବା ପାଇଁ ଆଜିର ପତ୍ରକାର ସମ୍ମିଳନୀରେ ଉଚିତ ମନେ କଲୁ। ବନ୍ଧୁଗଣ, ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱର ଲୋକ ଭୁବନେଶ୍ୱରରେ ଭରସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ସରକାରରେ ଆସିବା ପାଇଁ ସୁଯୋଗ ଦେଇଛନ୍ତି, କିନ୍ତୁ ଭୁବନେଶ୍ୱରକୁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ଅଣଦେଖା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ନିରାଶ କରିଛନ୍ତି। ଏଥିପାଇଁ ଆଜି ଆମେ ପତ୍ରକାର ବାର୍ତ୍ତାରେ ଦାବି କରୁଛୁ, ଆର ଶ୍ୱେତପତ୍ର ଜାରି କରନ୍ତୁ ସରକାର, କୋଉଥିପାଇଁ ଏଠି ମନୁଷ୍ୟକୃତ ବନ୍ୟା ସୃଷ୍ଟି ହେଉଛି, କୋଉଥିପାଇଁ ସରକାର ଏଥିରେ ସାମିଲ ଅଛନ୍ତି ବନ୍ୟା କରିବାରେ ସହରରେ, ଆକୁ ସ୍ପଷ୍ଟ କରନ୍ତୁ, ହ୍ୱାଇଟ୍ ପେପର ଆଣନ୍ତୁ, ଶ୍ୱେତପତ୍ର ଆଣନ୍ତୁ, ସ୍ପଷ୍ଟତା ଦିଅନ୍ତୁ ଭୁବନେଶ୍ୱରବାସୀଙ୍କୁ ଯେ ପ୍ରକୃତରେ କେବେ comprehensive master plan Bhubaneswar drainage ପାଇଁ କରିବେ ଏବଂ ଏ ଜଳ ମୁକ୍ତିରୁ, ଜଳ ସମସ୍ୟାରୁ ମୁକ୍ତି କରାଇବେ ଏ ସହରବାସୀଙ୍କୁ। ଏ କଥା ଆମେ ଦାବି କରୁଛୁ ଆପଣମାନଙ୍କ ଚ୍ୟାନେଲ ଜରିଆରେ। ଏବଂ ଯଦି ଏ କଥାକୁ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆର ଭୟାବହତା ରାଜରାସ୍ତାରେ ଦେଖାଇବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ବ୍ୟବସ୍ଥା ଅନୁସାରେ ଆମେ ବିଏମ୍ସିକୁ ଅଚଳ କରିବୁ ଏବଂ ଲୋକଙ୍କ ସ୍ୱାର୍ଥ ସପକ୍ଷରେ ଠିଆ ହେଇକରି ଏ ରାଜରାସ୍ତାରେ ମନ୍ତ୍ରୀ ନେତାମାନଙ୍କୁ ପ୍ରଶ୍ନ ପଚାରିବୁ ଆଉ ଅସହଯୋଗ କରିବୁ। ଏ କଥା ଭାରତୀୟ ଜନତା ପାର୍ଟି କରିବାର ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆର ସ୍ୱରୂପକୁ ଆହୁରି ଶାଣିତ କରିବ। ଏତିକି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ଥିଲା। ଧନ୍ୟବାଦ।
ସାର୍, ତାକୁ 2017ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଆଚାର୍ଯ୍ୟ ପ୍ରୋଜେକ୍ଟ, ଯୋଉଟା ସକ୍ସେସ୍ ହେଇଛି। ତ ସେଇଭଳିଆ କ'ଣ ଆପଣ
2017ରେ କୌଣସି ଶିଳାନ୍ୟାସ କରିନଥିଲେ। ନିର୍ବାଚନକୁ ଆଖି ଆଗରେ ରଖି 2018ରେ 1000 କୋଟି ଟଙ୍କାର ଘୋଷଣା କେବଳ କରିଥିଲେ, ସେଟା ନିର୍ବାଚନୀ ଘୋଷଣା।
ଆଚାର୍ଯ୍ୟ ବିହାର କଥା
ଆଚାର୍ଯ୍ୟ ବିହାର କଥା, ଆଚାର୍ଯ୍ୟ ବିହାରଟା 98 ମସିହାରେ ଦିଲ୍ଲୀପ ମହାନ୍ତି କର୍ପୋରେଟର ଥିଲାବେଳେ, କାଉନସିଲର ଥିଲାବେଳେ, ସେହି ସମୟରେ ଆଚାର୍ଯ୍ୟ ବିହାର ପ୍ରକଳ୍ପ ହେଇଛି। ସେଥିରେ କୌଣସି ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ନାହିଁ।
ମରା ହେଇଛି ଫଳକ ସାର୍, ନବୀନ ପଟ୍ଟନାୟକ।
ଫଳକରେ ଲଗେଇବାର କିଛି ଆପତ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଠି ଚାହିଁବେ ସେଠି ଫଳକ ଲଗେଇବେ। ଆମ ଘର ଦୁଆର ମୁହଁରେ ଚାହିଁଲେ ବି ଲଗେଇ ଦେଇପାରିବେ, କିଏ ଅଟକେଇବ ତାଙ୍କୁ?
ସାର୍, ଲୋକଙ୍କର ଭୁଲ ନାହିଁ। ସମସ୍ତେ ଜବରଦଖଲ କରିକି ଡ୍ରେନକୁ ଯୋଉଠି ପୋତି ଦଉଛନ୍ତି, ସେଠି ଲୋକ ଜନସାଧାରଣଙ୍କ ଭୁଲ ନାହିଁ ଆଜି ରାଜଧାନୀ କରିବା
ସେ କଥା ପରା କହିଲି ଆପଣଙ୍କୁ, ଯେତେବେଳେ ବିଏମ୍ସି ବିଡ଼ିଏ ଲାଞ୍ଚ ନେଇ ପ୍ଲାନ୍ ଆପ୍ରୁଭାଲ କରିଦେଲେ, ଇଲିଗାଲ ଆପ୍ରୁଭାଲ କରେଇଦେଲେ ଲୋକଙ୍କୁ, ଲୋକେ ତାଙ୍କର ଘର କଲେ, ଘର କରିକିରି ପାଚେରୀ ବୁଲେଇ ଦେଲେ। ତେଣୁ ଯେଉଁଗୁଡ଼ିକ ବର୍ଷା ଜଳ ନିଷ୍କାସନର ଡ୍ରେନ୍ ଗୁଡ଼ିକ, ସେଗୁଡ଼ିକ ଆବଦ୍ଧ ହେଇଗଲା, ସେଗୁଡ଼ିକ ଜବରଦଖଲ ଭିତରେ ଚାଲିଗଲା। ସେଥିପାଇଁ ଦାୟୀ କିଏ? ସେଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ କ'ଣ ପାଇଁ ଅଛି?
ସାର୍, ବିଜେଡି ଲୋକମାନେ କହୁଛନ୍ତି ଆପଣଙ୍କ ବିଜେପି ଶାସିତ ରାଜ୍ୟ ଗୁଡାକରେ ବି ଏଇଟା ହଉଛି, ତେଣୁ ଏଠି ହବା ଅସୁବିଧା।
ନା, ମୋ ପଡ଼ୋଶୀ ଘରେ କ'ଣ ହେଉଛି ସେ କଥାର ଉତ୍ତର ଦେବାକୁ ମୁଁ ଆସିନି। ଆମ ଘରେ କ'ଣ ହେଉଛି ସେ କଥା ମୁଁ କହିବାକୁ ଚାହୁଁଛି। ଏ କଥା ସ୍ପଷ୍ଟ କରନ୍ତୁ, 2017ରେ ମୁଖ୍ୟମନ୍ତ୍ରୀ କରିଛନ୍ତି ନା ତା ପୂର୍ବରୁ 98 99 ମସିହାରେ 2001 ପର୍ଯ୍ୟନ୍ତ ଚାଲୁଥିଲା ସେ ପ୍ରକଳ୍ପ, ତାକୁ ଦିଲ୍ଲୀପ ମହାନ୍ତି କରିଛନ୍ତି, ବିଜେପିର କର୍ପୋରେଟର। ତେଣୁ ଏ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ। ଭୁବନେଶ୍ୱରବାସୀଙ୍କୁ କେବେ ଜଳମୁକ୍ତ କରିବେ ସେଥିପାଇଁ ଶ୍ୱେତପତ୍ର ଜାରି କରନ୍ତୁ ସରକାର।
ସାର୍, ଇସ୍କନଟା ସବୁଠୁ ବଡ଼ ଇସ୍ୟୁ ନା? ସେଇଟା ଯୋଉ ଚିଫ ସେକ୍ରେଟାରୀ ଆଦିତ୍ୟ ପାଢ଼ୀ ଘୋଷଣା କରିଥିଲେ 80 କୋଟିର ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ହେଲା ଏପର୍ଯ୍ୟନ୍ତ ନା, ଏଇ ଯୋଉ ସ୍ପଞ୍ଜ ଟେକ୍ନୋଲୋଜି କ'ଣ ଆସୁଛି, କିଛି ହେଇନି, କୌଣସି ତା କାମ ବର୍ତ୍ତମାନ ହଉନି, ଆମେ ଦେଖୁଛୁ। ତ ଇସ୍କନ କ'ଣ ଏମିତି ପ୍ରତିଥର ବୁଡୁଥିବ?
ଦେଖନ୍ତୁ, ଇସ୍କନ ଗୋଟେ ଅଲଗା ପ୍ରକାରର ସମସ୍ୟା, ଯେଉଁ ସମସ୍ୟାକୁ ରାଜ୍ୟ ସରକାର ଇସ୍କନ ଉପରେ, NHI ଉପରେ ଲଦୁଛନ୍ତି, ଥୋପୁଛନ୍ତି। ମୁଁ ବୁଝିପାରୁନି ତାର ପ୍ରାସଙ୍ଗିକତା କ'ଣ ଅଛି। ଯେଉଁ ପାଣି ଆସୁଥିଲା ଆଗରୁ ଇସ୍କନ ଦେଇକିରି ନୂଆପଲ୍ଲୀ ଭୋଇସାହି ବାଟେ ଆସି ନୂଆପଲ୍ଲୀ ଗାଁ ପଟେ ନୂଆପଲ୍ଲୀ ପୋଖରୀ ଦେଇକିରି ନିକୋ ପାର୍କ ଅଞ୍ଚଳ ଦେଇ ପୁଣି ଶହୀଦନଗର ସତ୍ୟନଗର ମଝିରେ ଦେଇକିରି ବମିଖାଲ ଦେଇକିରି ପଳାଉଥିଲା ଗଙ୍ଗୁଆକୁ। ସେ ପାଣି କାହିଁକି ଇସ୍କନରୁ ଆସିକିରି ପୁଣି ଜୟଦେବ ବିହାର ଦେଇ ଆଚାର୍ଯ୍ୟ ବିହାର ଦେଇ ବାଣୀ ବିହାର ପର୍ଯ୍ୟନ୍ତ ଆସିବ? କ'ଣ ଆର ଟେକ୍ନୋଲୋଜି? କିଛି ନାହିଁ। ଭୁବନେଶ୍ୱର ଗୋଟେ ନ୍ୟାଚୁରାଲ ଭ୍ୟାଲି ଆପଣଙ୍କୁ କହିଲି, ଏଠି କୌଣସି ବହୁତ ବେଶୀ ରକେଟ୍ ସାଇନ୍ସ ଆବଶ୍ୟକ ନାହିଁ, କେବଳ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ଇଏ କେବଳ ଭୋଟ ହାତେଇକିରି, ଯେଉଁ କଥା କହିଲି ଆପଣଙ୍କୁ, ଇଏ କେବଳ ଭୋଟ ହାତେଇକିରି କ୍ଷମତାରେ ରହିବା କାମଟିକୁ ନିଷ୍ଠାର ସହିତ କରନ୍ତି, ଲୋକଙ୍କୁ ଭୁଆଁ ବୁଲାନ୍ତି, ଭୁବନେଶ୍ୱରକୁ ଉପେକ୍ଷା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ନିରାଶ କରିଛନ୍ତି।
ସାର୍, ଆଉ ଗୋଟେ କଥା କହିଛନ୍ତି, ଯଦି ବର୍ଷା ହଉଛି 193 millimeter, 200 millimeter ଏଇଭଳିଆ
ଆଜ୍ଞା ଦେଖନ୍ତୁ, ସେ ମିଲିମିଟରର ଭାଷା ତ ଆମେ ବୁଝିପାରୁନୁ, ଆମର ସେ ମାନେ ବୈଜ୍ଞାନିକ ଧାରଣା ନାହିଁ, ଯେଉଁ ସାଇନ୍ସ ନଲେଜ ନାହିଁ, କେତେ ମିଲିମିଟର ହେଲେ କେତେ ବାଲ୍ଟି ପାଣି ହେବ। କିନ୍ତୁ ଆମେ ଏହା ବୁଝୁଛୁ, ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ରାସ୍ତା ଗୁଡ଼ିକ ଚାରିଆଡ଼େ ବନ୍ଦ କରିଦିଆଯାଇଛି ଭୁବନେଶ୍ୱରରେ। ଗଙ୍ଗୁଆ ଡ୍ରେନ୍ ମଧ୍ୟ ଡିସିଲ୍ଟିଂ ହେବା କଥା, ଧୀରେ ଧୀରେ ନାଳ ଗୁଡ଼ିକ ପୋତି ହେଇଯାଉଛି, ତାକୁ ବି ଖୋଳା ଯାଉନାହିଁ। ତେଣୁ ଏଠି ଡ୍ରେନ୍ ଗୁଡ଼ିକ ବା ବର୍ଷା ଜଳ ନିଷ୍କାସନ ପାଇଁ ଏ ସହରର କୌଣସି ଯୋଜନା ସରକାର କରିନାହାନ୍ତି, ସରକାର ଏଥିରେ ବିଫଳ ହେଇଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ରକ୍ଷା କରନ୍ତୁ ରାଜଧାନୀ ସହରବାସୀଙ୍କୁ, ତାଙ୍କ ଗୁହାରି ଶୁଣନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାକୁ ଯିବ, ଯାହାର ପରିଣାମ ଭୟାବହ ମଧ୍ୟ ହେବ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।